ଏବେ ୟୁପିଆଇକୁ ନେଇକି କିଛି ଅପଡେଟ୍ ସାମ୍ନାକୁ ଆସିଛି। ଯେମିତିକି ଆପଣ ଦେଖିପାରୁଥିବେ, ଏହି ଦିନ ଆଉ ହେବନି ପେମେଣ୍ଟ। ତ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର ଆସିଛି। ଏହି ଦିନ ହେବନି କୌଣସି ପେମେଣ୍ଟ, ଆଗୁଆ କରନ୍ତୁ ଟ୍ରାଞ୍ଜାକ୍ସନ୍। ଏହାର କାରଣ ହେଲା, ଏହି ଦିନ ଆପଣ ୟୁପିଆଇ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ତ ସେଥି ପୂର୍ବରୁ ଆପଣ ଆଗରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିନିଅନ୍ତୁ। ଅପଡେଟ୍ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଭାରତରେ ୟୁପିଆଇ ପେମେଣ୍ଟ ବହୁତ ବ୍ୟବହୃତ ହେଉଛି। ଯଦି ଆପଣ ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଅଗଷ୍ଟ 4ରେ ଏହା କାମ କରିବ ନାହିଁ। ଅବଶ୍ୟ ଏହା କେବଳ ଏଚଡିଏଫସି ବ୍ୟାଙ୍କ ବ୍ୟବହାରକାରୀଙ୍କ ପାଇଁ ରହିଛି। ବ୍ୟାଙ୍କ ଦ୍ୱାରା ସେଡ୍ୟୁଲ ଡାଉନ୍ ଟାଇମ୍ ଅଲର୍ଟ ଜାରି କରାଯାଇଛି, କିନ୍ତୁ ଏଥିପାଇଁ ସମୟ ସ୍ଥିର କରାଯାଇଛି। ବ୍ୟାଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ସିଷ୍ଟମ ମେଣ୍ଟେନାନ୍ସ କାର୍ଯ୍ୟ 12 PM ଏଏମ୍ରୁ 3 AM ମଧ୍ୟରେ କରାଯିବ। ଅବଧି ମଧ୍ୟରେ ସମସ୍ତ ଅନଲାଇନ୍ ଦେୟ ବନ୍ଦ ରହିବ। ଏହାର ବ୍ୟବଧାନ 180 ମିନିଟ୍। ତେବେ ଏହାର ଅର୍ଥ ଆପଣ 3 ଘଣ୍ଟା ପାଇଁ ପେମେଣ୍ଟ କରିବା ସମର୍ଥ ହେବେ ନାହିଁ। ଏହା ସମସ୍ତ ବ୍ୟାଙ୍କ ବ୍ୟବହାରକାରୀଙ୍କ ପ୍ରଭାବିତ କରିବାକୁ ଯାଉଛି। ସମସ୍ତ ବ୍ୟାଙ୍କ ବ୍ୟବହାରକାରୀଙ୍କ ପ୍ରଭାବିତ କରିବାକୁ ଯାଉଛି। ଏହି ଅବଧି ମଧ୍ୟରେ ଉଭୟ ସେଭିଂ ଏବଂ କରେଣ୍ଟ ଆକାଉଣ୍ଟ ଧାରକମାନେ କାରବାର କରିପାରିବ ନାହିଁ। ଏହା ମଧ୍ୟ ଅନେକ ଥାର୍ଡ ପାର୍ଟି ଆପ୍ସର ଆକ୍ସେସ୍ ମଧ୍ୟ ସାମିଲ ହୋଇଛି। ଆପ୍ ଗୁଡ଼ିକ ପ୍ରଭାବିତ ହେବା ସମୟରେ ଏହାର ପ୍ରଭାବ ଆପ୍ସରେ ମଧ୍ୟ ହେବାକୁ ଯାଉଛି, ଯାହା ସାହାଯ୍ୟରେ ଉପଭୋକ୍ତାମାନେ ୟୁପିଆଇ ପେମେଣ୍ଟ। ଏଥିରେ HDFC mobile banking app, Google Pay, WhatsApp Pay, Paytm, Shriram Finance ଏବଂ ମୋବିକ୍ୱିକ୍ ଅନ୍ତର୍ଭୁକ୍ତ। ପିଓଏସ୍ ସାହାଯ୍ୟରେ କରାଯାଇଥିବା କାରବାର ପ୍ରଭାବିତ ହେବ ନାହିଁ ଏବଂ ଆପଣ ଏହାକୁ ସହଜରେ ବ୍ୟବହାର କରିବାକୁ ସମର୍ଥ ହେବେ ବୋଲି ସୂଚନା। ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।